ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୋର ଡେ 17ର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜିକୁ 17 ଦିନ ହେଇଗଲା। ମୁଁ ନିଜେ ବି ଭାବିଲେ ବିଶ୍ୱାସ କରିପାରୁନି, ମୁଁ 17 ଦିନ ଯାଏଙ୍କା ରେଗୁଲାର ଡେଲି ବ୍ଲଗ୍ ମୁଁ ବନେଇ ପାରିଛି। କ'ଣ କରୁଛି କ'ଣ ନାହିଁ, ଯେତେବେଳେ ଭାବିଥିଲି ମୁଣ୍ଡରେ କି ଚାଲ ଗୋଟେ ବସିଛି ତ ଏମିତି ବନେଇବା, ସବୁଦିନ କ'ଣ କରୁଛି କ'ଣ ନାହିଁ ବୋଲି, କ'ଣ ଖାଉଛି ଏଗୁଡ଼ା ସବୁ ଦେଖେଇବା, ମାନେ ଡେଲି ବ୍ଲଗ୍ ବନେଇକି ଛାଡ଼ିବା, ଗୋଟେ ମଜା ଆସିବ। ତ ଭାବିଲା ବେଳକୁ ଡର ଲାଗୁଥିଲା କିଏ କ'ଣ ଭାବିବ କ'ଣ ନାହିଁ, ବଟ୍ ଫିର୍ ବି ମୁଁ ବନେଇଲି, ଛାଡ଼ିଲି। ସତରେ ମୋତେ ବହୁତ ହି ଖୁସି ଲାଗୁଛି, ଭଲ ଲାଗୁଛି। ଗୋଟେ ଡେଲି ରୁଟିନ୍ ଭଳିଆ ସେଇଟା ମାନେ ହେଇଗଲାଣି ବନେଇବା ପାଇଁକା ଖୁସି ଲାଗୁଛି, ଛାଡ଼ୁଛି। ବହୁତ କିଛିଟା ଲୋକ ଅଛନ୍ତି ଯେଉଁଟାକି ଦେଖିକି ବି କହୁଛନ୍ତି, ଦିଦି ତୁମେ ଏମିତି କର କି ଏମିତି ବନାଅ, ଭଲ ଲାଗିବ, ଏମିତି କରିଚାଲ, କିଛି ନା କିଛି ମାନେ ଭଲ ଲାଗୁଛି ଆମକୁ ଦେଖିବାକୁ, ସିମ୍ପଲ୍ ଲାଇଫ୍ ଷ୍ଟାଇଲ୍। ତ ସେଥିପାଇଁକା ମୋର ଗୋଟେ ସଜେସନ୍ କି କିଏ କ'ଣ ଭାବିବ କ'ଣ କହିବ, ସବୁ ଜିନିଷକୁ ମାଇଣ୍ଡରୁ ପୁରା ବ୍ଲାଙ୍କ କରିଦେଇକି ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା କରିଚାଲ, ଦେଖିବ ନିହାତି ଖୁସି ମିଳିବ। ମୋତେ ସତରେ ଖୁସି ଲାଗୁଛି, ଖୁସି ମିଳୁଛି କି ମୁଁ ଭିଡ଼ିଓ କିଛି ବି ଭିଡ଼ିଓ ବନେଇଲେ ମୋତେ ଖୁସି ଲାଗେ। ତ ସେଥିପାଇଁକା ମୁଁ ବନଉଛି। ତ ଆପଣମାନେ ବି ମାନେ ମୋ ହିସାବରେ ଦୁନିଆ କଥାକୁ ଭୁଲି ଯାଇକି ନିଜ ମନକୁ ଖୁସି କରିବା ପାଇଁ ଯେଉଁଟା ହିଁ ଭଲ ଲାଗୁଛି ସେଇଟା ହିଁ କରନ୍ତୁ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ତ ମୁଁ ଏଠି ଚା ବନଉଛି, ତ ଦେଖୁଛନ୍ତି। ଚା ପିଇ ସାରିକି ଆଜି ଯେହେତୁ ଟିକେ ସଣ୍ଡେ ଥିଲା, ହଜବେଣ୍ଡଙ୍କ ସହିତ ବାହାରକୁ ବାହାରି ଯାଇଥିଲୁ ଟିକେ। ପୁଅ ପାଇଁକା ଷ୍ଟଡ଼ି ଟେବୁଲ୍ ବି କିଣିବାର ଥିଲା, ଘର ପାଇଁ କିଛିଟା ଜିନିଷ କିଣିବାର ଥିଲା। ସଣ୍ଡେ ହେଲା ମାନେ ତ ଏସବୁ ରୁଟିନ୍ ହିଁ ଥାଏ। ତ ସବୁ କିଣାକିଣି ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ରାତି ପାଇଁ ମୁଁ ଡିନର୍ ପ୍ରିପାରେସନ୍ କରିଦେଇଥିଲି, ରୁଟି, ମଟର ତରକାରୀ ଆଉ ଡୁଗୁର ତ କ୍ଷୀର ସବୁବେଳେ ପାଇଁକା। ତ ଏମିତି ଖାଇଦେଇକି ଚାଲିଲୁ ଆମେ ଶୋଇବା ପାଇଁକା। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।